ଅଛି ଖାଇବା। ଆ ଭିତରେ ବି ଏଇ ଟାଇପ୍ର ଖାଇବା ମିଳିଯାଉଛି। ମାଛ ମିଲ୍ ରହିଛି 80 ଟଙ୍କାରେ, ପୁରା ପେଟ ପୁରା ଭାତ ମାଛ ମିଲ୍। ଶୀତ ଦିନର ଶୀତୁଆ ସକାଳରେ ବାହାରି ପଡ଼ିଲୁ ବାଇକ୍ ସାହାଯ୍ୟରେ ଚିଲିକା। ଏବେ ଆମେ ରହିଛୁ କୋଣାର୍କର ଚନ୍ଦ୍ରଭାଗା ସି ବିଚ୍ରେ। ଏଠାରୁ ଚିଲିକାର ଡିଷ୍ଟାନ୍ସ ରହିଛି 129 କିଲୋମିଟର। ଚାଲନ୍ତୁ, ଏବେ ଆମର ଜର୍ଣ୍ଣିକୁ ଆମେ ଷ୍ଟାର୍ଟ। ସାଥିରେ ଆଜି ଯାଉଛନ୍ତି ମୋର ଗୋଟେ ସାନ ଭାଇ ଦୀପକ ସ୍ୱାଇଁ। ଦୀପକ ସ୍ୱାଇଁ, କ'ଣ ଜର୍ଣ୍ଣି ବିଷୟରେ କିଛି କୁହନ୍ତୁ।
ଜର୍ଣ୍ଣି ଷ୍ଟାର୍ଟ ହେଲା ଆଉ ଚିଲିକା ଅଭିମୁଖେ ଏବେ ଆମର ଯାତ୍ରା ଷ୍ଟାର୍ଟ ହେଲା। ଏବେ ଆମେ ଚନ୍ଦ୍ରଭାଗାରେ ପହଞ୍ଚିଲୁ ଆଉ ବହୁତ ବାଟ ଅଛି। ଆଉ ଆପଣ ଏମିତି ଯୋଡ଼ି ହେଇଥାନ୍ତୁ, 129 କିଲୋମିଟର ଆହୁରି ଯାତ୍ରା ଆମର।
ଆଜି ବହୁତ ଲଙ୍ଗ ଜର୍ଣ୍ଣି ରହିଛି, ପୁରା ଆମେ A to Z ଆପଣଙ୍କୁ ଦେଖେଇବୁ।
ଯୋଡ଼ି ହେଇ ରହିଥାନ୍ତୁ।
ବ୍ରହ୍ମଗିରି 17 କିଲୋମିଟର, ସାତପଡ଼ା 45 କିଲୋମିଟର। ଏବେ ସମୟ ହୋଇଛି 11:30। ଟିକେ ଲେଟ୍ ହୋଇଗଲା ବାହାରିବାରେ ଏବଂ ଏ ରୁଟ୍ ଯେଉଁ ରହିଛି ବହୁତ କଞ୍ଜେଷ୍ଟେଡ଼ ରୁଟ୍ ରହିଛି, ସେଥିପାଇଁ ବହୁତ ଲେଟ୍ ଟିକେ ହୋଇଗଲା। ୱାଓ, କେତେ ସୁନ୍ଦର ଭ୍ୟୁ! ଫ୍ରେଣ୍ଡସ୍, ଫାଇନାଲି ଆମେ ସାତପଡ଼ାରେ ପହଞ୍ଚି ଯାଇଛୁ। ଏଠୁ କାଳିଜାଇକି ଯିବା ପାଇଁ କୌଣସି ଡାଇରେକ୍ଟ ମାଧ୍ୟମ ନାହିଁ। ସାତପଡ଼ାରୁ ଫାଷ୍ଟ ଆମକୁ ଯେଉଁ ବୋଟ୍ରେ ଯିବାକୁ ପଡ଼ିବ ଜହ୍ନିକୁଦ। ଜହ୍ନିକୁଦରେ ଫେର ବାଇକ୍ରେ ସେଠୁ 20 କିଲୋମିଟର ରହିଛି। ସେଠୁ 20 କିଲୋମିଟର ଗଲା ପରେ କୃଷ୍ଣପ୍ରସାଦ, କୃଷ୍ଣପ୍ରସାଦ ଯାଇକିରି ସେଠୁ ଆମକୁ ମିଳିବ କାଳିଜାଇକୁ ଡଙ୍ଗା ମିଳିଯିବ, ସେ ଡଙ୍ଗାରେ ଆମେ ଯିବା। ବହୁତ ଲଙ୍ଗ ଜର୍ଣ୍ଣି ରହିଛି। ଚାଲନ୍ତୁ, ପୁଣି ଆମର ଜର୍ଣ୍ଣିକୁ ଆମେ ଷ୍ଟାର୍ଟ କରିବା। ଇଏ ରହିଛି ପୁରା ସାତପଡ଼ା ରହିଛି। ଏଠି ରହିଛି ପାର୍କିଂ ରହିଛି, ବସ୍ ଏବଂ ଗାଡ଼ିର ସବୁ ପାର୍କିଂ ରହିଛି। ଏ ରହିଛି ଡଲଫିନ୍ ମଟର ବୋଟ୍ ଆସୋସିଏସନ୍ ରହିଛି। ଏଠି ଆପଣ ଡଲଫିନ୍ ଦେଖିବାକୁ ଗଲେ ଏଠୁ ଟିକେଟ୍ କରି ଆପଣ ଡଲଫିନ୍ ଯାଇକି ଦେଖିପାରିବେ। ଏଇ ଟାଇପ୍ର ସାତପଡ଼ାର ଗୋଟେ ମାର୍କେଟ ଗୁଡ଼ିକ ସବୁ ରହିଛି। ଏଠି ବହୁତ ଗୁଡ଼ିଏ ଦୋକାନ ରହିଛି, ଆପଣ ଆରାମରେ ଏଠି ଖାଇବା ଜିନିଷ ଏଠି ମିଳିପାରୁଛି। ହୋଟେଲ ରହିଛି ଏଠି, ଲଞ୍ଚ ଏସବୁ କରି ଫେରେ ଆପଣ ଆପଣଙ୍କର ଏଠି ଡଲଫିନ୍ ଦେଖିପାରିବେ, ନଚେତ ଆପଣ କାଳିଜାଇ ବି ଯାଇପାରିବେ। ଆମେ ସାତପଡ଼ାରେ ପହଞ୍ଚିଲା ଆସି ବହୁତ ଲେଟ୍ ହେଇଗଲା। ଏଇ ହୋଟେଲରେ ଆମେ ଖାଇ ଦେଇକିରି ପୁଣି ଯିବା କାଳିଜାଇ। କ'ଣ ଠିକ୍ଠାକ୍ ଅଛି ଖାଇବା? ମାଛ ମିଲ୍ ରହିଛି 80 ଟଙ୍କାରେ, ପୁରା ପେଟ ପୁରା ଭାତ ମାଛ ମିଲ୍ଟା ରହିଛି।
ଠିକ୍ ଅଛି।
ଖାଇସାରି ଆମେ ଏବେ ବାହାରି ପଡ଼ିଲୁ ଜହ୍ନିକୁଦ ଯିବା ପାଇଁ। ଦେଖିପାରୁଥିବେ, ମାର୍କେଟ ଗୁଡ଼ିକ ଏଇ ଟାଇପ୍ର ରହିଛି। ବହୁତ ଗୁଡ଼ିଏ ହୋଟେଲ ଏଇଠି ରହିଛି। ପ୍ରିପାରେସନ୍ ସେଣ୍ଟର କ'ଣ ଗୋଟେ ରହିଛି। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ରହିଛି। ଏଠି ରହିଛି
ଫେରି ସର୍ଭିସ ଟିକେଟ୍।
ଏଠି ଟିକେଟ୍ କରିବାକୁ ପଡ଼ିବ।
କରିକି ଆସୁନ।
ଏଠି ଏବେ ଆମେ ଟିକେଟ୍ କରି ବୋଟ୍ରେ ଏବେ ଆମେ ଜହ୍ନିକୁଦ ଯିବା। ଏଠି ଆମେ ଟିକେଟ୍ କରିଦେଇଛୁ, ଯାହାର ପ୍ରାଇସ୍ ରହିଛି, ଆମେ ଦୁଇ ଜଣ ରହିଛୁ ଏବଂ ବାଇକ୍ ରହିଛି, ଯାହାର ପ୍ରାଇସ୍ ରହିଛି 30 ଟଙ୍କା ରହିଛି। ଚାଲନ୍ତୁ, ଏବେ ଯାଇକିରି ଭିତରକୁ ଯାଇକିରି ଡଙ୍ଗାରେ ବସିବା। ଭେସେଲ ରହିଛି, ଭେସେଲରେ ବସି ଆମେ ଯିବା ଏବେ। ଏବେ ଆମେ ଭେସେଲ ଭିତରକୁ ଆସିଯାଇଛୁ। ଭେସେଲରେ ଦେଖିପାରୁଥିବେ ବାଇକ୍ ସବୁ ରହିଛି, ତା ସହିତ ଅଟୋ ଏବଂ ଦେଖୁଛନ୍ତି ଯେଉଁ ବସ୍ ମଧ୍ୟ ଏଥିରେ ଯିବ ସେପଟ ଜହ୍ନିକୁଦାକୁ।
ଆମେ ସେ
ଭେସେଲରେ ବସ୍ ଲୋଡ଼ ହେଉଛି।
ହେଲମେଟ୍ ରଖିଦେ।
2 ଘଣ୍ଟା କି 3 ଘଣ୍ଟା ରହିବ।
ହ୍ୟାଲୋ, ଆଉ ମୁଁ କାଲି ତ ଆସିବି।
ଫ୍ରେଣ୍ଡସ୍, ଏବେ ଆମେ ସାତପଡ଼ାରୁ ଜହ୍ନିକୁଦ ଭେସେଲରେ ଯାଉଛୁ। ଏହା ମୋର ଫାର୍ଷ୍ଟ ଟାଇମ୍, ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଏବଂ ମଜା ଲାଗୁଛି। ଦେଖୁନ୍, କେମିତି କ'ଣ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି ଭାଇ। ଫାର୍ଷ୍ଟ ଟାଇମ୍ ମୁଁ ବି ଯାଉଛି ଆଉ ଏମିତି କେବେ ମୁଁ କେବେ ଜର୍ଣ୍ଣି କରିନଥିଲି। ତ ଫାର୍ଷ୍ଟ ଆମେ ଏବେ କେଉଁଠି? ଜହ୍ନିକୁଦା।
ଜହ୍ନିକୁଦ।
ଏବେ ପ୍ରଥମେ ଆମେ ଜହ୍ନିକୁଦ ଯିବୁ, ତାପରେ ସେଠୁ ପୁଣି ବାଇକ୍ରେ ଯିବୁ, ପୁଣି ସେଠୁ କିଛି ବାଟ ପରେ ପୁଣି ଆମେ ବୋଟ୍ରେ ଯିବୁ।
କ'ଣ ଇଣ୍ଟରେଷ୍ଟିଂ କ'ଣ ରହିଲା ଫାର୍ଷ୍ଟ ଟାଇମ୍?
ଏକ ମଜାଦାର ଫାର୍ଷ୍ଟ ଟାଇମ୍ ଅଛି ମାନେ
କ'ଣ ଇଣ୍ଟରେଷ୍ଟିଂ? ବସ୍ ମାନେ ବୋଟ୍ରେ ହିଁ ଯିବାର।
ଦେଖୁନାହାନ୍ତି ଭାଇ, ଦେଖନ୍ତୁ କେମିତି କେତେ ଲୋକମାନେ ଯାଉଛନ୍ତି। ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଆମେ ଲାଇଫ୍ରେ କେବେ ହେଲେ ଏମିତି ଏକ୍ସପିରିଏନ୍ସ କରିନଥିଲୁ, ତ ବହୁତ ଭଲ ଲାଗୁଛି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଆଉ ପୁଣି ଆମେ କାଳିଜାଇ ଗଲେ ଆପଣଙ୍କୁ ପୁଣି ଅପଡେଟ୍ ଦେବୁ।
ବହୁତ ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ଡର ଲାଗିଲା ନା ନାହିଁ?
ଫାର୍ଷ୍ଟ ଟାଇମ୍ ମୋତେ ବି ଟିକେ ଡର ଲାଗୁଥିଲା, କ'ଣ ବୋଟ୍ରେ ଯିବା, କେମିତି ଯିବା, ଟିକେ ଡର ବି ଲାଗୁଥିଲା।
ଫାର୍ଷ୍ଟ ଟାଇମ୍ ଯେତେବେଳେ ବସ୍କୁ ଦେଖିଲା, ଭିତରକୁ ଆସିବାରେ ମୋତେ ବହୁତ ଡର ଲାଗିଲା। ଏତେ ବଡ଼ ବସ୍ ବି ମାନେ ଡଙ୍ଗା ସାହାଯ୍ୟରେ ବି ଯାଉଛି। ଏ ହେଉଛି ଭେସେଲ, ଭେସେଲ ସାହାଯ୍ୟରେ ଯାଉଛି। ଏବେ ଡିପାର୍ଟ କରୁଛି। ଆଉ ଆ ଭିତରେ ଝାଲ ମୁଢ଼ି ମଟରର ବି ସୁବିଧା ରହିଛି, ଏହାର ଏନ୍ଜୟ ବି କରିପାରିବେ। ଭଲ ଅଛି ଟେଷ୍ଟ?
ବହୁତ ଟେଷ୍ଟି ଅଛି।
ଯାହା ଭେସେଲରେ ମିଳିଯାଉଛି, ଆଉ କ'ଣ ଭେସେଲ ଭିତରେ ବି ଝାଲ ମୁଢ଼ି।
ଭିତରେ ବି ଝାଲମୁଢ଼ି, ଆଉ କ'ଣ ଦରକାର?
କେତେ ସୁନ୍ଦର ଦୃଶ୍ୟ ଗୋଟେ ଦେଖନ୍ତୁ। ଭେସେଲ ଯାଉଛି, ଭେସେଲ ସହିତ ଏଇ ପକ୍ଷୀମାନେ ଉଡ଼ୁଛନ୍ତି। ଇଏ ହେଉଛନ୍ତି ମାଛରଙ୍ଗା ପକ୍ଷୀ, ଦେଖିବାକୁ ବହୁତ ବଢ଼ିଆ ଲାଗିଥାଏ। ଆଉ ଗୋଟେ ଭାଇ ଏଠି ପକ୍ଷୀମାନଙ୍କ ପାଇଁ କିଛି ଖାଦ୍ୟ ଫିଙ୍ଗୁଛନ୍ତି।
ଫାଇନାଲି ଆମ ଭେସେଲ ଆସି ଲାଗିଯାଇଛି ଜହ୍ନିକୁଦରେ। ଜହ୍ନିକୁଦରୁ କୃଷ୍ଣପ୍ରସାଦ ଏବେ ଆମେ ବାଇକ୍ରେ ଯିବୁ, ଯାହାର ଡିଷ୍ଟାନ୍ସ ରହିଛି 20 କିଲୋମିଟର। କୃଷ୍ଣପ୍ରସାଦରେ ପହଞ୍ଚିଲା ପରେ କୃଷ୍ଣପ୍ରସାଦରୁ ମା କାଳିଜାଇଙ୍କ ପୀଠକୁ ଆମେ ବୋଟ୍ରେ ଯିବୁ। ଆଜିର ଭିଡ଼ିଓ କିଭଳି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ମା କାଳିଜାଇଙ୍କ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଜୟ ଜଗନ୍ନାଥ, ନମସ୍କାର।
ଇଏ ରହିଛି ମା କାଳିଜାଇଙ୍କ ମନ୍ଦିର ରହିଛି।